କେନ୍ଦୁଝର ଜିଲ୍ଲା ପାଟଣା ଓ ଚମ୍ପୁଆ ରେଞ୍ଜ ଅଞ୍ଚଳରେ 26ଟି ହାତୀ ଆତଙ୍କ ଖେଳାଇବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ସେପଟେ ପ୍ରଚଣ୍ଡ ରୌଦ୍ରତାପ ସହ ଜଳାଭାବରୁ ହାତୀପଲ ଏଣେ ତେଣେ ବୁଲି କିଲବିଲ ହେଉଥିବା ଦୃଶ୍ୟ ଦୁଃଖିତ କରୁଛି ଲୋକଙ୍କୁ। ଗ୍ରୀଷ୍ମ ପ୍ରଭାବରୁ ଜଙ୍ଗଲରେ ଜଳ ଉତ୍ସ ସବୁ ଶୁଖିଗଲାଣି। ତେଣୁ ବିଭିନ୍ନ ସମୟରେ ହାତୀମାନେ ଦିନ ସମୟରେ ତାତିରୁ ମୁକ୍ତି ପାଇବା ପାଇଁ ଜନବସତି ଆଡ଼କୁ ଆସିବା ସହ ପୋଖରୀ ଗାଡ଼ିଆରେ ବୁଡ଼ି ରହୁଥିବା ଦେଖିବାକୁ ମିଳିଥିଲା। ହେଲେ ଖୁଣ୍ଟା ପିଙ୍କୁ ଗାଁ ନିକଟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ହାତୀପଲ ଶୋଷ ଓ ତାତିରୁ ରକ୍ଷା ପାଇବା ପାଇଁ ଗାଁ ନିକଟ ପୋଖରୀକୁ ପଶିଥିବା ବେଳେ ସେଠାରେ ଯଥେଷ୍ଟ ପାଣି ନଥିଲା। ତଥାପି ପୋଖରୀ ଭିତରକୁ ପଶି ପଙ୍କ କାଦୁଅରେ ଶୁଣ୍ଢ ବୁଡ଼ାଇ ରହିଥିଲେ ଛୁଆ ହାତୀ। ଆଉ କିଛି ହାତୀ କଡ଼ରେ ଥିବା ସନ୍ତସନ୍ତିଆ ଜାଗାରେ ଗଡ଼ି ଯାଇଥିଲେ। ଏହି ଦୃଶ୍ୟ ଅନେକଙ୍କୁ ବ୍ୟଥିତ କରିଛି, କାରଣ ଏହି ବିରାଟକାୟ ଜୀବଟି ଦୈନିକ 1.5 କ୍ୱିଣ୍ଟାଲ ଖାଦ୍ୟ ସହ 100 ଲିଟର ପାଣି ଆବଶ୍ୟକୀୟ କରିଥାଏ। ହେଲେ ଏହି ମୁଣ୍ଡ ଫଟା ଖରାରେ ସେମାନଙ୍କୁ ପିଇବାକୁ ମୁନ୍ଦାଏ ପାଣି ମିଳୁନି। ତେଣୁ ଏମାନେ ଜନବସତି ଭିତରେ ପଶି ତାଣ୍ଡବ ମଚାଉଛନ୍ତି। ଖାଲି ହାତୀ ନୁହନ୍ତି, ଜଙ୍ଗଲରେ ରହୁଥିବା ଅନ୍ୟ ଜୀବଜନ୍ତୁ ଅବସ୍ଥା ମଧ୍ୟ ସମାନ ରହିଛି। ତେଣୁ ବନ ବିଭାଗ ବୃକ୍ଷରୋପଣ କରିବା ସହ ବନ୍ୟଜନ୍ତୁଙ୍କ ପାଇଁ ଜଳ ଉତ୍ସର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।